ତୁଇ କାହିଁ କରେ ଏତେ ସାହସ? ରାବଣ ନନ୍ଦନ ମୁହିଁ ହନୁମାନ ପ୍ରଭୁ ଶ୍ରୀରାମଙ୍କ। ରାବଣ ନନ୍ଦନ ମୁହିଁ ହନୁମାନ ପ୍ରଭୁ ଶ୍ରୀରାମଙ୍କ ଦାସ। ସଦା ଥାଏ ଦାସ ନହିଁ ମୁଁ ବିରସ, ସେ କରିବ ତାଙ୍କ ନିନ୍ଦରେ ସେ ଉଠାଇବ ଖୁଣ୍ଡ, ତାର ପିଠିରେ ବାଜିବ ଗଦାରେ ସେ।
ଏତେ କହି ଲବ କୁଶ ଟଙ୍ଗାରିଲେ ଶର। ଚଳିଗଲା ହନୁର ପାଶ। ତାହା ଦେଖି କୁଶ ପୁଣି ଶରକୁ ପେଶିଲା। ଶର ଗାତରେ ହନୁ ଯେ ଗର୍ଜନ କରିଲା।
ଥିଲି ଅଟାଇବ ମନ। ଛାଡ଼ି ତୁମ୍ଭର ଭାଙ୍ଗି ଦିନ ଦେଲ। ପ୍ରଭୁଙ୍କର ପ୍ରତିଶୋଧ ଆଜ ମୁଁ ଘେନି। ବାଣର ମାରି ହନୁ ଘର ରଡ଼ି ଦେଲା। କେଉଁ ଦୋଷ ଶିଶୁ ଘରେ ବଲି ନ ପାରିଲା।
ଏ ଯାଉ ଶକ୍ତିର ପରୀକ୍ଷା।
ହନୁମନ୍ତି ଦେଖି ରାମ ମିଳିଲେ ଝଟତି। ବୋଇଲେ ବାଳକ ଏବେ ପଡ଼ିଲା ବିପତ୍ତି। ଏବେ ପ୍ରାଣେ ଅଛି ଆଶା ଯାଉ ନିଜ ପୁର। ନୋହିଲେ ପ୍ରାଣ ହରାଇ ପଡ଼ିବ ଏ ଠାର। କୁହରେ ବାଳକ ତୁମ କେଉଁ ଦେଶେ ଘର, କେଉଁ ରାଜା ଅଟନ୍ତି ଯେ ତୁମର ପିଅର? ମାତା ନାମ କହି ମନୁ ପିତା ସନ୍ଦେଶ, ନାମ ରାମଚନ୍ଦ୍ର ମୋର ଅଯୋଧ୍ୟା ନରେଶ।
ପରଶୁରାମ ଦର୍ପହାରୀ ବାଳିକୁ ବଧିଛି, ସମୁଦ୍ରେ ବଧ ବାଧିଣ ରାବଣ ମାରିଛି। ରାବଣ ବିନାଶୀଳ ରଖିଛି କିରତି, ସୁକୁମାଳ ତନୁ ତୁମ ଦେଖି ଲାଗେ ଭୀତି। କିମ୍ବା ବାନ୍ଧିଛ ସରେ ବାଳ କଷିଛ ରେ ବାଳ କଷିଛ, ଛାଡ଼ି ଦିଅ ତୁମ ପାଶେ ଥିଲେ ରେ ଅସ୍ତ୍ର। ନ ଛାଡ଼ିଲେ ତୁମେ ତ ଆଜ ଯମପୁର ଦ୍ୱାରେ, ଆଜ ଯମପୁର ଦ୍ୱାର ଦେଖିବ ନିଶ୍ଚୟ ଜାଣ ଆରେ ବାଳକ।
ମରିଲେ ସ୍ୱର୍ଗ ଯିବୁ, ମରିଲେ ଯଶ ନେବୁ, ମରିଲେ ଯଶ ନେବୁ, ସମ୍ମୁଖ ରଣରେ ଯଦି
ଶୁଣରେ ବାଳକେ ନାହିଁ କେ ମୁଲକେ ରଣେ ମତେ ଜିଣି ଯିବରେ। ଶୁଣରେ ବାଳକେ ନାହିଁ କେ ମୁଲକେ ରଣେ ମତେ ଜିଣି ଯିବରେ। ଆରେ ରାମ ବାଣ ଟାଣ ଟମକ ଟଙ୍କାର ସହି ତୁମେ ନ ପାରିବରେ। ଆରେ ବାଳୁତ ଜତି ଜାଣି ଯୁଦ୍ଧ ବଳ ନାମତିରେ। ଆରେ ବାଳୁତ ଜତି।